ଜାପାନିଜ ଜ୍ୱର ବା ଜାପାନିଜ ଏନସେଫାଲାଇଟିସ୍, ଯାହାକି କୁଲେକ୍ସ ନାମକ ଏକ ମଶା କାମୁଡ଼ିବା ଦ୍ୱାରା ସାଧାରଣତଃ 1ରୁ 15 ବର୍ଷର ପିଲାଙ୍କୁ ହୋଇଥାଏ। ଏହି ରୋଗ ପାଇଁ ସରକାରୀ ସ୍ତରରେ 2 ମାସ ମଧ୍ୟରେ ଏକ ଟୀକା ଆସିବାର ଅଛି। ଆଜି ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ଏହି ଟୀକାକୁ ନେଇ ଜନସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ, ଏଏନ୍ଏମ୍ଏସ୍ ଏବଂ ଆଶାମାନେ ଅଞ୍ଚଳର ବିଭିନ୍ନ ସ୍ୱାସ୍ଥ୍ୟ ଉପକେନ୍ଦ୍ର, ସ୍କୁଲ ଭଳି ସ୍ଥାନଗୁଡ଼ିକରେ ସଚେତନତା ସୃଷ୍ଟି କରିବା ନିମନ୍ତେ ବୈଠକ, ସଚେତନତା ବାର୍ତ୍ତା, ବ୍ୟାନର ସହ ରାଲି, ଲିଫଲେଟ୍ ଆଦି ବଣ୍ଟନ କରିଥିଲେ। ସ୍ଥାନରେ ମଧ୍ୟ ଲୋକମାନଙ୍କୁ ବୁଝାଇବା ସହିତ ଏହି ରୋଗର କାରଣ, ଲକ୍ଷଣ, ପ୍ରତିକାର ଏବଂ ଟୀକା ସମ୍ପର୍କରେ ବୁଝାଇଥିଲେ। ସଂକ୍ରମିତ ଜୀବାଣୁ 1ରୁ 15 ବର୍ଷ ପିଲାଙ୍କୁ ମସ୍ତିଷ୍କକୁ ସଂକ୍ରମଣ କରିବା ସହିତ ଚେତାଶୂନ୍ୟ ମଧ୍ୟ କରିପାରେ। ଠିକ୍ ସମୟରେ ଚିକିତ୍ସା ନ କଲେ ଏହା ଘାତକ ହୋଇ ଜୀବନ ମଧ୍ୟ ନେଇପାରେ। ଅଧିକରୁ ଅଧିକ ସଚେତନ କରାଯାଇ କିପରି ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କ ପିଲାମାନଙ୍କୁ ଏହି ଟୀକା ଦେବା ପାଇଁ ସଚେତନ ହେବେ, ସେ ବିଷୟରେ ବିଶେଷ ଧ୍ୟାନ ଦିଆଯାଉଥିବା କହିଛନ୍ତି ଡକ୍ଟର ତନ୍ମୟ ତ୍ରିପାଠୀ। ବାଲିଅନ୍ତାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, ଜୟଦେବ ଖବର।